ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ହେରା ପଞ୍ଚମୀ ଯେଉଁ ଥିଲା ସେଇ ଦିନର। ତ ସକାଳୁ ମୁଁ ଉଠିକି ମୁଁ ତିନି ଠାକୁରଙ୍କ ପାଇଁ ମୁଁ ଆଣିଦେଇଛି ପଦ୍ମ ଫୁଲ, ତାକୁ ଫୁଟେଇ ଦେଇଛି ଏବେ। ତ ମୁଁ ଏବେ ତିନି ଠାକୁରଙ୍କୁ ଲଗେଇ ଦେଇଛି ପଦ୍ମ ଫୁଲ, ତୁଳସୀ ପତ୍ର, ଆଉ ତାପରେ ଲଗେଇଦେଲି ଧୂପ, ଦୀପ, ଆଳତି ଆଉ ଭୋଗ। ଆଉ ତିନି ଠାକୁର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଜି ଯେହେତୁ ହେରା ପଞ୍ଚମୀ ଥିଲା, ସେଥିପାଇଁ ଗୋଟେ ପବିତ୍ର ଦିନ, ମାନେ ବହୁତ ଭଲ ଦିନ ଥିଲା। ତ ସେଥିପାଇଁ ମୁଁ ଭାବିଥିଲି ଆଜି ଗୋଟେ ଠାକୁରଙ୍କୁ ମାନେ ସୁନ୍ଦର ଭାବରେ ସଜେଇ ଦେବି ବୋଲି। ତ ମୋତେ ପଦ୍ମଫୁଲ ମିଳିଯାଇଥିଲା ଆମର ମାଉସୀ ମା ମନ୍ଦିର ପାଖରେ, ସେଠି ବିକ୍ରି କରାହେଉଥିଲା, ମୁଁ ସେଠୁ ଆଣିଦେଇଥିଲି। ଆଉ ମୋ ତିନି ଠାକୁର ଏବେ ସୁନ୍ଦର ଦେଖାହେଉଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର। ଆଉ ବହୁତ ଇଚ୍ଛା ଥିଲା ହେରା ପଞ୍ଚମୀ ଟାଇମ୍ରେ ଯେଉଁ ମା ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁଙ୍କ ଉପରେ ଅଭିମାନ କରିକି ମହାପ୍ରଭୁ କହିକି ଆସିଥିଲେ କି ମୁଁ ଗୋଟେ ଦିନ ପରେ ମୁଁ ଶ୍ରୀମନ୍ଦିରକୁ ପଳେଇଯିବି ବୋଲି। ଆଉ କିନ୍ତୁ ସେ ଭାଇ ଭଉଣୀକୁ ନେଇ ପଳେଇ ଆସିଛନ୍ତି। ଏବେ 5 ଦିନ ହେଇସାରିଲାଣି ଆଉ ଯାଇନଥିଲେ। ସେଥିପାଇଁ ମହାଲକ୍ଷ୍ମୀ ଅଭିମାନ କରିକି ଆସିଥିଲେ ଆଉ ମହାପ୍ରଭୁଙ୍କୁ ଅଭିଯୋଗ କରିଥିଲେ ଆଉ ତାଙ୍କ ରଥକୁ ଟିକେ ଭାଙ୍ଗି ଦେଇକି ଯାଇଥିଲେ। ତ ଏମିତି ହିଁ ଷ୍ଟୋରି ଅଛି ମହାପ୍ରଭୁଙ୍କର। ତ ଅପୂର୍ବ ଲୀଳା, ଆଉ ତାଙ୍କ ବିଷୟରେ କ'ଣ ବା କହିବ, ଟିକେ ଟିକେ ଯାହା ଜାଣିଛେ ମୁଁ ଏଇ ବ୍ଲଗ୍ରେ କହିଦେଲି। ଆଉ ଆଜି ମହାପ୍ରଭୁଙ୍କର କେଉଁ ବେଶ ଥିଲା ମୁଁ ଜାଣିନି। ଲାଗୁଥିଲା ଯେମିତି ସୁନାବେଶ ଦିନ ଯେମିତି ବେଶ କରାଯାଏ ସେଇଭଳିଆ। ଆଉ ଏପଟେ ଭଜନ କୀର୍ତ୍ତନ ହେଉଛି। ମହାଲକ୍ଷ୍ମୀ ତ ପଳେଇଲେଣି ଶ୍ରୀମନ୍ଦିରକୁ, କାହିଁକିନା ବହୁତ ଜୋରରେ ବର୍ଷା ହେଉଥିଲା, ଆମେମାନେ ଆସିପାରୁନଥିଲୁ। ଆମେମାନେ ମାନେ ମୁଁ ଆଉ ମୋ ସାଙ୍ଗ ସସ୍ମିତା। ମୁଁ କହିଲି, ଯେହେତୁ ଭାବିଥିଲି କି ବହୁତ ଦିନରୁ ଯେମିତିକି ମୁଁ ହେଲେ ହେରା ପଞ୍ଚମୀ ଦିନ ମୁଁ ଯେମିତି ହେଲେ ଦେଖିବା ପାଇଁ ଯିବି ସେଇ ଅପୂର୍ବ ଦୃଶ୍ୟକୁ। ଯେହେତୁ ମୋର ନାଇଟ୍ ସିଫ୍ଟ ଅଛି, ତ ମୁଁ ଫ୍ରି ଥିବି, ଯିବି। କିନ୍ତୁ ମୁଁ ଯାଇପାରିନଥିଲି, ବହୁତ ଜୋରରେ ବର୍ଷା ହେଇଥିଲା। ଆଉ ସମୟ ପ୍ରାୟତଃ 9ଟା ପାଖାପାଖି ହେବ, ସେତେବେଳକୁ ହିଁ ଆମେ ଯାଇକି ପହଞ୍ଚିଥିଲୁ। ଆଉ ଆମେ ଦୁଇ ଜଣ ବହୁତ ଟାଇମ୍ ସ୍ପେଣ୍ଡ କଲୁ ସେଠି। ଠାକୁରଙ୍କର ବହି ନେଇକି ଯାଇଥିଲୁ, ଭଜନ ଗାଇଲୁ, ବହୁତ ସମୟ ବସିଲୁ। ଠାକୁରଙ୍କ ସାମ୍ନାରେ ବସିବ, ତାଙ୍କର ଭଜନ ଜଣାଣ ଗାଇବ, ବହୁତ ହିଁ ଭଲ ଲାଗିବ, ମନକୁ ଶାନ୍ତି ଲାଗିବ ଗୋଟେ ଆଉ ପଜିଟିଭ୍ ଫିଲ୍ ହେବ। ତ ସେଥିପାଇଁ ମଝିରେ ମଝିରେ ମନ୍ଦିର ଯିବା ଆଉ ଠାକୁରଙ୍କୁ ଘରେ ବି ହଉ, ସମୟ ମିଳିଲେ ଠାକୁରଙ୍କୁ ଟିକେ ଭଲସେ ଟାଇମ୍ ଦେଇକି ପୂଜା କରିବା, ଗୀତା ଭାଗବତ ହଉ, ଭଜନ ଜଣାଣ ହଉ, ସେସବୁ ଗାଇଲେ ମନରେ ଗୋଟେ ଖୁସି ଲାଗେ, ମନକୁ ଗୋଟେ ରିଲାକ୍ସ ଫିଲ୍ ହୁଏ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭଜନ ଏବେ କୀର୍ତ୍ତନ ହେଉଛି। ଆମ ହସ୍ପିଟାଲର ଏବେ ଯେଉଁ ମୋହିନୀ ଅଛନ୍ତି, ସିଏ ଏଇଠି କୀର୍ତ୍ତନ କରୁଛନ୍ତି। ଆଉ ପୁରା ମାଉସୀ ମା ମନ୍ଦିର ଝୋଟିରେ ସଜା ହେଇଯାଇଛି। ଆଜି ଯେହେତୁ ମା ଲକ୍ଷ୍ମୀ ଆସିବେ, ସେଥିପାଇଁ ଝୋଟି ଆମର ପୁରା ପୁରା ଷ୍ଟାର୍ଟିଂରୁ ପୁରା ମାନେ ଯେଉଁଠି ତିନି ଠାକୁର ବସିଛନ୍ତି ସେଇ ପର୍ଯ୍ୟନ୍ତ ଝୋଟି, ବହୁତ ସୁନ୍ଦର ଝୋଟି ହେଇଛି। ଆମର ଜଣେ ନନା ଯେଉଁ ପୂଜା କରିଛନ୍ତି ନା, ସିଏ ହିଁ ଏଇଠି ଝୋଟି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଝୋଟି। ଆଉ ତିନି ଠାକୁରଙ୍କର କେତେ ସେବା ହେଉଛି, ମାନେ ତାଙ୍କର କଣ୍ଟିନ୍ୟୁଅସଲି ସେବା ଚାଲିଛି। ଆପଣ ଯେତେବେଳେ ବି ଯିବେ, ତାଙ୍କର କିଛି ନା କିଛି ଆପଣ ଦୃଶ୍ୟ ଦେଖିପାରିବେ, କିଛି ନା କିଛି ସେବା ହିଁ ଚାଲିଥିବ। ତ ଏଇ 9 ଦିନ ଯାକ ଯେମିତି ପୁରା ଆମ ଯେହେତୁ ତିନି ମହଲାରେ ଆମର ମାଉସୀ ମା ମନ୍ଦିର ହେଇଥିଲା, ଆଉ ମାନେ ଦୂରରୁ ଭାସି ଆସୁଥିବ ସବୁ ଘଣ୍ଟ, ହୁଳହୁଳି, ଭଜନ, ପାଲା, ତ ପୁରା ଯାତ୍ରା ଭଳିଆ ଲାଗୁଥିଲା। ତ ଏଇଟା ତ ହେରା ପଞ୍ଚମୀ ଦିନ, ଦେଖନ୍ତୁ ସେବା କରାହେଉଛି। ଆଉ ଆମେମାନେ ଏବେ ବାହାରିବୁ, କାହିଁକିନା ମୋତେ ନାଇଟ୍ ଡ୍ୟୁଟି ଯିବାର ଅଛି। ରହିଲି, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ।